ରାଜଧାନୀରେ ରାତି ଅଧିଆ ଏନକାଉଣ୍ଟର। ବରଗଡ଼ ଅଞ୍ଚଳରେ ଏଟିଏମ୍ ଲୁଟ୍ ବେଳେ ବିହାରୀ ଲୁଟେରା ସହ ପୋଲିସର ଗୁଳି ବିନିମୟ। ଦୁର୍ଦ୍ଦାନ୍ତ ଅପରାଧୀ ଦୀପକ କୁମାର ଗୁରୁତର, ବାମ ଗୋଡ଼ରେ ଗୁଳି ବାଜିଛି, ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି। ପ୍ଲାଷ୍ଟିକ ଗୋଦାମରେ ନିଆଁ। କଟକ ଜଗତପୁର ଖଇରାରେ ହୁ ହୁ ହୋଇ ଜଳିଗଲା ଦୁଇ ପ୍ଲାଷ୍ଟିକ ଗୋଦାମ। 4 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଆଖି ପିଛୁଳାକେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଚାମ୍ପିୟନ୍ସ ଟ୍ରଫିରେ ମହାମୁକାବିଲା। ସୁପର ସଣ୍ଡେ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଟକ୍କର ଦେବ ରୋହିତ ଆଣ୍ଡ କୋ। 25 ବର୍ଷର ବଦଲା ଅପେକ୍ଷାରେ ମେନ୍ ଇନ୍ ବ୍ଲୁ। କ୍ରିକେଟ ପଣ୍ଡିତଙ୍କ ଭବିଷ୍ୟବାଣୀ, ଟିମ୍ ଇଣ୍ଡିଆ ନେଇପାରେ ଟ୍ରଫି। କିୱି ଟିମ୍କୁ ହାଲକା ନ ଭାବିବାକୁ ପରାମର୍ଶ। ରାତି ଅଧରେ ଘରେ ପଶି ସମିତି ସଭ୍ୟାଙ୍କୁ ଆକ୍ରମଣ। ମାହାଙ୍ଗା ପଡ଼ାମରାଇ ସମିତି ସଭ୍ୟାଙ୍କୁ 6 ଜଣ ଦୁର୍ବୃତ୍ତଙ୍କ ଆକ୍ରମଣ ଅଭିଯୋଗ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ଆକ୍ରମଣ ଅଭିଯୋଗ। ପରଲୋକରେ ପୂର୍ବତନ ମନ୍ତ୍ରୀ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ। 85 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ବାସଭବନରେ ନିଧନ। ଭୋଗରାଇ ଆସନରୁ 4 ଥର ବିଧାୟକ। 2014ରେ ଥିଲେ ଉଚ୍ଚଶିକ୍ଷା ଏବଂ ଶିଳ୍ପମନ୍ତ୍ରୀ।